ନମସ୍କାର ବନ୍ଧୁଗଣ, ଆଜି ମୁଁ ଆପଣମାନଙ୍କ ପାଇଁ ନେଇ ଆସିଛି କିଛି ଧନ ପ୍ରାପ୍ତିର ଉପାୟ। ତେବେ ଆସନ୍ତୁ ଜାଣିନେବା ସେହି ଉପାୟ। ପ୍ରଥମଟି ହେଲା, ମନ୍ଦିରରେ ଦୀପ ଜାଳନ୍ତୁ। ଯଦି ତୁମେ ପ୍ରକୃତ ଭକ୍ତି ସହିତ ଦେବୀ ଲକ୍ଷ୍ମୀ ଏବଂ ଭଗବାନ ଗଣେଶଙ୍କୁ ପୂଜା କର, ତେବେ ଅର୍ଥର ସମସ୍ୟା ତୁମକୁ ପ୍ରଭାବିତ କରିପାରିବ ନାହିଁ। ହଁ, ଦେବୀ ଲକ୍ଷ୍ମୀକୁ ଧନର ଦେବୀ ମଧ୍ୟ କୁହାଯାଏ ଏବଂ ଅର୍ଥର ଲାଭ ପାଇଁ ତୁମେ ତୁମ ଘରର ମନ୍ଦିରରେ ସନ୍ଧ୍ୟାରେ ଦେବୀ ଲକ୍ଷ୍ମୀ ଏବଂ ଭଗବାନ ଗଣେଶଙ୍କ ସମ୍ମୁଖରେ ଏକ ସୋରିଷ ତେଲ ଦୀପ ଜାଳିବା ଉଚିତ। ଦ୍ୱିତୀୟଟି ହେଲା, ଗୁରୁବାରରେ ଉପବାସ ରଖନ୍ତୁ। ଧନର ଦେବୀ ମହାଲକ୍ଷ୍ମୀଙ୍କୁ ଖୁସି କରିବା ପାଇଁ ଆପଣ ଏକ ଉପବାସ ମଧ୍ୟ ପାଳନ କରିପାରିବେ। ଶାସ୍ତ୍ର ଅନୁଯାୟୀ ଯଦି ଆପଣ ଗୁରୁବାର ଦିନ ଉପବାସ କରନ୍ତି, ତେବେ ମହାଲକ୍ଷ୍ମୀଙ୍କର ଅନୁଗ୍ରହ ଆପଣଙ୍କ ଉପରେ ରହିପାରେ। ଏହି ଦିନ ଭଗବାନ ବିଷ୍ଣୁଙ୍କ ଉଦ୍ଦେଶ୍ୟରେ ଉତ୍ସର୍ଗୀକୃତ ହୋଇଛି ଏବଂ ତାଙ୍କୁ ପୂଜା କରି ଆପଣ କେବଳ ତାଙ୍କୁ ନୁହେଁ, ଦେବୀ ଲକ୍ଷ୍ମୀଙ୍କୁ ମଧ୍ୟ ସନ୍ତୁଷ୍ଟ କରିପାରିବେ। ଘରେ ପରିଷ୍କାର ପରିଚ୍ଛନ୍ନତା ରଖନ୍ତୁ। ବିଶ୍ୱାସ କରାଯାଏ ଯେ ଘରେ ପରିଷ୍କାର ପରିଚ୍ଛନ୍ନତା ନଥାଏ, ମା ଲକ୍ଷ୍ମୀ ସେହି ଘରେ ମଧ୍ୟ ଧ୍ୟାନ ଦିଅନ୍ତି ନାହିଁ। ମାତା ଲକ୍ଷ୍ମୀ ଏପରି ଘରର ସଦସ୍ୟଙ୍କ ଉପରେ କ୍ରୋଧିତ ହୁଅନ୍ତି। ଯଦି ଆପଣ ଦେବୀ ଲକ୍ଷ୍ମୀଙ୍କୁ ସନ୍ତୁଷ୍ଟ କରିବାକୁ ଚାହାନ୍ତି, ତେବେ ଘରର ପରିଷ୍କାର ପରିଚ୍ଛନ୍ନତା ପ୍ରତି ବିଶେଷ ଧ୍ୟାନ ଦିଅନ୍ତୁ ଏବଂ ପ୍ରତିଦିନ ଏହି କାମ କରିବାର ଅଭ୍ୟାସ କରନ୍ତୁ। ଏହାଦ୍ୱାରା ଏକ ଲାଭ ହେଉଛି, ଆପଣଙ୍କ ସ୍ୱାସ୍ଥ୍ୟ ସଠିକ୍ ହେବ ଏବଂ ଘରେ ରୋଗ ସୃଷ୍ଟି ହେବ ନାହିଁ। ଭଗବାନଙ୍କୁ ଅର୍ପଣ। ଯେଉଁ ଘରେ ପ୍ରତିଦିନ ଗାଧୋଇବା ପରେ ଖାଦ୍ୟ ରନ୍ଧାଯାଏ ଏବଂ ପ୍ରଥମେ ଭଗବାନଙ୍କୁ ଖାଦ୍ୟ ଅର୍ପଣ କରାଯାଏ, ସେହି ଘରେ କେବେ ବି ଟଙ୍କା ଏବଂ ଶସ୍ୟର ଅଭାବ ହୁଏ ନାହିଁ। ଭଗବାନ ଏବଂ ଦେବୀ ସର୍ବଦା ଏପରି ଘର ଉପରେ ଆଶୀର୍ବାଦ ବର୍ଷା କରନ୍ତି ଏବଂ ଦେବୀ ଲକ୍ଷ୍ମୀ ସେଠାରେ ରୁହନ୍ତି। ପଞ୍ଚମରେ ହେଲା ଧାର୍ମିକ ଗ୍ରନ୍ଥ ଗୁଡ଼ିକର ପାଠ। ଯେଉଁ ଗୃହରେ ପ୍ରତିଦିନ ଧାର୍ମିକ ଗ୍ରନ୍ଥ ପାଠ କରାଯାଏ, ଯେଉଁଠାରେ ପୂଜାପାଠ ଜପ କରାଯାଏ, ସେହି ଘରେ ସର୍ବଦା ସକାରାତ୍ମକ ଥାଏ। ଏପରି ଘରର ସଦସ୍ୟମାନଙ୍କର ସଂସ୍କୃତି ଏବଂ ଧର୍ମ ଉପରେ ବିଶ୍ୱାସ ରହିଥାଏ। ମାତା ଲକ୍ଷ୍ମୀ ଏହି ଲୋକମାନଙ୍କୁ ସର୍ବଦା ଆଶୀର୍ବାଦ କରନ୍ତି। ଷଷ୍ଠରେ ହେଲା ଦାନ ଧର୍ମ। ଯେଉଁ ପରିବାର ସବୁବେଳେ ଦାନ ଧର୍ମରେ ଆଗରେ ରୁହନ୍ତି, ଯେଉଁ ଗୃହରେ ସାଧୁସନ୍ଥମାନଙ୍କୁ ସମ୍ମାନ ଦିଆଯାଏ, କୌଣସି ଭିକାରୀ ଖାଲି ହାତରେ ଯାଆନ୍ତି ନାହିଁ, ଅତିଥିମାନଙ୍କର ସତ୍କାର କରନ୍ତି, ମାତା ଲକ୍ଷ୍ମୀ ସେହି ଘର ପ୍ରତି ସର୍ବଦା ଦୟା କରନ୍ତି। ଏପରି ଘରେ କେବେ ବି ଟଙ୍କା ଏବଂ ଶସ୍ୟର ଅଭାବ ନଥାଏ। ପାରିବାରିକ ଦେବତାଙ୍କର ପୂଜା। ପ୍ରତ୍ୟେକ ପରିବାରର ନିଜର ପାରିବାରିକ ଦେବତା ବା ଇଷ୍ଟ ଦେବତା ଥାଆନ୍ତି। ଯେଉଁ ଘରେ କୁଳଦେବୀ କୁଳଦେବତାଙ୍କ ବିଶେଷ ଉତ୍ସବରେ ମଧ୍ୟ ପୂଜା କରାଯାଏ, ସେମାନେ ସର୍ବଦା ଅଗ୍ରଗତି କରନ୍ତି ଏବଂ ବହୁ ଧନ ପ୍ରାପ୍ତି କରନ୍ତି। ଗରୁଡ଼ ପୁରାଣ ଅନୁଯାୟୀ ପରିବାରର ଦେବତା ପ୍ରସନ୍ନ ହେଲେ ସାତ ପିଢ଼ି ଖୁସି ହୁଅନ୍ତି ଏବଂ ଖୁସିରେ ରହନ୍ତି। ଅଷ୍ଟମରେ ହେଲା ପ୍ରେମ। ଯେଉଁ ଘରେ ଲୋକମାନେ ପରସ୍ପର ପ୍ରେମର ସହିତ ରୁହନ୍ତି, ଗୁରୁଜନମାନଙ୍କୁ ସମ୍ମାନ ଦିଅନ୍ତି, ସାନମାନଙ୍କୁ ଭଲ ଆଚରଣ ଶିଖାଯାଏ, ମା ଲକ୍ଷ୍ମୀ ସର୍ବଦା ସେହି ଘରେ ରୁହନ୍ତି ଏବଂ ବହୁତ ସୁଖ ଏବଂ ସମୃଦ୍ଧତାର ପ୍ରଦାନ କରନ୍ତି। ନବମରେ ହେଲା ଆର୍ଥିକ ସଙ୍କଟ ଅନଟନରୁ ମୁକୁଳିବା ପାଇଁ ପ୍ରତି ଗୁରୁବାର ଭଗବାନ ବିଷ୍ଣୁଙ୍କର ପୂଜା ଏବଂ ଆରାଧନା କରନ୍ତୁ। ଏହାଦ୍ୱାରା ଆପଣଙ୍କର ଜୀବନରେ ହେଉଥିବା ସମସ୍ତ ସମସ୍ୟା ଦୂର ହେବ। ଦଶମରେ ହେଲା ଏହି ଦିନ ସମସ୍ତ ସ୍ତ୍ରୀଲୋକ ହଳଦିଆ ବସ୍ତ୍ର ପିନ୍ଧି ମାଙ୍କର ପୂଜା କରନ୍ତୁ। ଆହୁରି ମଧ୍ୟ ହଳଦିଆ ରଙ୍ଗର ଫୁଲ ମାଙ୍କୁ ଅର୍ପଣ କରନ୍ତୁ। ଦେଖିବେ, ଲକ୍ଷ୍ମୀଙ୍କର ଆଶୀର୍ବାଦ ସର୍ବଦା ଆପଣଙ୍କ ଉପରେ ରହିବ।
ଏବଂ ଘର ଭିତରେ କେବେ ବି ଅର୍ଥ ନେଇ କିଛି ବି ସମସ୍ୟା ଦେଖାଦେବ ନାହିଁ। ଏହାପରେ ପ୍ରତି ଗୁରୁବାର ଖାଲି ପାଣିରେ ସ୍ନାନ ନ କରି ହଳଦୀ ପାଣିରେ ସ୍ନାନ କରନ୍ତୁ। ପୁଣି ଯଦି ଆପଣ ଆପଣଙ୍କର ଘରେ ହଳଦୀ ଗଛ ଲଗାଇଛନ୍ତି, ତେବେ କିଛି ହଳଦୀ ପାଣି ନେଇ ସେହି ହଳଦୀ ଗଛ ମୁହଁରେ ଦିଅନ୍ତୁ। ଦେଖିବେ, ମା ଲକ୍ଷ୍ମୀ ଆପଣଙ୍କ ଉପରେ ସବୁବେଳେ ପ୍ରସନ୍ନ ରହିବେ ଏବଂ ଆପଣଙ୍କ ଘର ଧନଧାନ୍ୟରେ ପୂରିଯାଉଥିବ। ଘରର ଅଭାବ ସବୁଦିନ ପାଇଁ ଦୂର କରିବା ପାଇଁ ପ୍ରତି ଗୁରୁବାରରେ ଉପବାସ କରନ୍ତୁ। ଉପବାସ ମାନେ ଦିନରେ ଗୋଟିଏ ଟାଇମ୍ ଭୋଜନ କରିବେ, ତାହା ପୁଣି ଫଳ କିମ୍ବା ହଳଦିଆ ଜାତୀୟ କିଛି ଖାଦ୍ୟ ହୋଇଥିବା ଦରକାର। ଗୁରୁବାର ଦିନ ଆପଣ ନିଜର ତୁଳସୀ ଚଉଁରା ପୂଜା କରିବା ସମୟରେ କିଛି କଞ୍ଚା କ୍ଷୀର ନେଇ ତୁଳସୀକୁ ଅର୍ପଣ କରନ୍ତୁ। ସବୁଦିନ ଏପରି କରନ୍ତୁ, ଦେଖିବେ ଆପଣଙ୍କ ଘର ସୁଖ ଶାନ୍ତିରେ ଭରିଯିବ। ବୃହସ୍ପତିକୁ ଶାନ୍ତି କରିବା ପାଇଁ ପ୍ରତି ଗୁରୁବାର ଭଗବାନ ଶିବଙ୍କ ଉପରେ ପୁଷ୍ପ ଚଢ଼ାନ୍ତୁ। ଏସବୁ କରିବା ଦ୍ୱାରା ଆପଣଙ୍କ ଘର ଧନଧାନ୍ୟରେ ପୂରି ଉଠିବ। ସୋମବାର ଦିନ ସନ୍ଧ୍ୟା ସମୟରେ କଳା ରାଶି ସହିତ ଚାଉଳ ମିଶାଇ କୌଣସି ବ୍ରାହ୍ମଣକୁ ଦାନ କରିବା ଦ୍ୱାରା ପିତୃଦୋଷ ପ୍ରଭାବରୁ ମୁକ୍ତି ମିଳିଥାଏ। ଅଧିକାଂଶ ସମୟ ପିତୃଦୋଷ ମଧ୍ୟ ଜୀବନର ସୁଖ ଶାନ୍ତିରେ ବାଧା ଦେଇଥାଏ। ସୋମବାର ଦିନ ଭୋଳାନାଥଙ୍କ ନିକଟରେ ଉପବାସ କରିବା ସହିତ ଦେଶୀ ଘିଅର ଭୋଗ ପ୍ରସ୍ତୁତ କରି ପ୍ରସାଦ ଚଢ଼ାଇବା ଆବଶ୍ୟକ। ଏହାକୁ ସମସ୍ତଙ୍କୁ ବାଣ୍ଟିବା ଉଚିତ, ଯାହାଦ୍ୱାରା ଧନ ସମ୍ବନ୍ଧୀୟ ଅସୁବିଧା ଦୂର ହେବ, ସନ୍ତାନମାନଙ୍କର ସମୃଦ୍ଧି ହେବ। ଯେଉଁ ଲୋକମାନଙ୍କ ନିକଟରେ ଧନ ରହିନଥାଏ, ସେମାନେ ସୋମବାର ଦିନ ବେଲପତ୍ରରେ ଚନ୍ଦନ ଲଗାଇ ଶିବଲିଙ୍ଗରେ ଚଢ଼ାଇବା ଆବଶ୍ୟକ। ଏହାକୁ ଆପଣ 11, 21, 51 ଓ 108 ସଂଖ୍ୟାରେ ଅର୍ପଣ କରିବା ଆବଶ୍ୟକ। ଶିବଲିଙ୍ଗ ଉପରେ ଧଳା ଚନ୍ଦନ ଲଗାଇବା ଦ୍ୱାରା ଭୋଳାନାଥ ପ୍ରସନ୍ନ ହୋଇଥାନ୍ତି ଓ ସମସ୍ତ ମନସ୍କାମନା ପୂରଣ କରିଥାନ୍ତି। ଆପଣ ସୋମବାର ଦିନ ମାଛକୁ ଖାଦ୍ୟ ଖୁଆନ୍ତୁ, ଯାହାଦ୍ୱାରା ଆପଣଙ୍କର ସମସ୍ତ ଗ୍ରହ ଦୋଷ ଖଣ୍ଡନ ହେବ ଏବଂ ସନ୍ତାନମାନଙ୍କର ସ୍ୱାସ୍ଥ୍ୟ ଅବସ୍ଥା ସୁସ୍ଥ ରହିବ। ଆଉ ଗୋଟେ କାମ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଓ ଭିଡ଼ିଓକୁ ଲାଇକ୍ କରିଦେବେ। ଭିଡ଼ିଓ କିପରି ଲାଗିଲା କମେଣ୍ଟରେ ଜଣାନ୍ତୁ।